ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଂଲିଶ ଗ୍ରାମାର ପଢ଼ୁଥିଲେ ଆମେ ଟେନ୍ସ କମ୍ପ୍ଲିଟ୍ କରିଦେଇଛେ, କ୍ଲଜ୍ କମ୍ପ୍ଲିଟ୍ କରିସାରିଛେ। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଏଗ୍ରିମେଣ୍ଟ ଅଫ୍ ଭର୍ବ। ଭର୍ବ ତ ସମସ୍ତେ ଜାଣିଛୁ କ୍ରିୟା, କିନ୍ତୁ ଏଗ୍ରିମେଣ୍ଟ କ'ଣ? ଆମେ ଦୈନନ୍ଦିନ ଲାଇଫରେ ଏଗ୍ରିମେଣ୍ଟ କେଉଁ ଜାଗାରେ ବ୍ୟବହାର କରୁ ନା, ଗୋଟିଏ ସର୍ତ୍ତ ଯେତେବେଳେ ପୂରଣ ହେଉଥିବ, ଗୋଟିଏ ଏଗ୍ରିମେଣ୍ଟ ସେତେବେଳେ ସାଇନ୍ କରାଯାଏ ଯେତେବେଳେ ଉଭୟ ପକ୍ଷର ଲୋକ ସେଇ ଜିନିଷରେ ରାଜି ଥାଆନ୍ତି। ତାହେଲେ ଇଂଲିଶ ଗ୍ରାମାରରେ ଆମେ ଏଗ୍ରିମେଣ୍ଟ କାହିଁକି ପଢ଼ିବା? ଏଠି କାହା ସହିତ ଏଗ୍ରିମେଣ୍ଟ ହେଉଛି ଭର୍ବର? ଏଗ୍ରିମେଣ୍ଟ ଅଫ୍ ଭର୍ବଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମଧ୍ୟ କୁହାଯାଏ। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସ ଲେଖିଲା ବେଳେ କିଛି ନିୟମ ମାନିକି ଆମେ ଚଳିଥାଉ। ଅର୍ଥାତ୍ ସେଣ୍ଟେନ୍ସର ଲେଖିବାର ଗୋଟିଏ ଶୈଳୀ ଥାଏ। ଯେମିତି ଆମେ ଓଡ଼ିଆ ବ୍ୟାକରଣରେ ପଢ଼ିଛେ, ଯେଉଁଟାକି ପଦବିନ୍ୟାସ ଥିଲା। ଅର୍ଥାତ୍ ବାକ୍ୟ ମଧ୍ୟରେ ପଦମାନେ କିପରି ଭାବରେ ସଜ୍ଜୀକୃତ ହେଲେ ତାହା ଗୋଟିଏ କମ୍ପ୍ଲିଟ୍ ବାକ୍ୟ ହେଉଥିଲା। ସେଇଭଳି ଇଂଲିଶ ଗ୍ରାମାରରେ ଆମେ ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନ ଜାଣିବା, କେଉଁ ଜାଗାରେ ସବଜେକ୍ଟ ରହିଲେ ଭର୍ବର କେଉଁ ପରିବର୍ତ୍ତନ ହେଉଛି, ସେଇ ନିୟମ ବିଷୟରେ ପଢ଼ିବାକୁ ହିଁ କୁହାଯାଏ ଏଗ୍ରିମେଣ୍ଟ ଅଫ୍ ଭର୍ବ ବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସାଧାରଣତଃ ଆମେ ଯେତେବେଳେ ମୁଁ ଜାଗାରେ କ'ଣ କରୁ ନା, ମୁଁ ଯାଏ ବା ଖାଏ, ସେମାନେ ହେଲେ ଯାଆନ୍ତି ବା ଖାଆନ୍ତି। ତାହେଲେ ଆମର କର୍ତ୍ତା ସହିତ କ୍ରିୟାର ସମ୍ପର୍କ ଅଛି ଏବଂ କର୍ତ୍ତା ଯେତେବେଳେ ଏକ ବଚନ ହେଉଛି, ସେଇ ଅନୁସାରେ କ୍ରିୟା ମଧ୍ୟ ପରିବର୍ତ୍ତନ ହେଉଛି। କର୍ତ୍ତା ବହୁ ବଚନ ହେଲେ ସେଇ ଅନୁସାରେ କ୍ରିୟାର ପରିବର୍ତ୍ତନ ହେଇଥାଏ। ତାହେଲେ ସେଇ ବିଷୟରେ ବହୁତ କିଛି କିଛି ନିୟମ ଅଛି, ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ପ୍ରଥମ କେସ୍ ହେଉଛି ଷ୍ଟାର୍ଟ ୱିଥ୍ there. ଯଦି ଗୋଟିଏ ସେଣ୍ଟେନ୍ସ there ଦ୍ୱାରା ଆରମ୍ଭ ହେଉଛି, ମାନେ ସେଣ୍ଟେନ୍ସର ଆରମ୍ଭରେ ଯଦି ଦେୟାର ଲେଖା ହେଇଛି, ତାହେଲେ ଭର୍ବରେ କି ପରିବର୍ତ୍ତନ ହେବ ଦେଖିବା ନା, ଏଗ୍ରି ୱିଥ୍ ସବଜେକ୍ଟ। ତାହେଲେ ଭର୍ବଟା କ'ଣ ହେବ? ସବଜେକ୍ଟ ସହିତ ହିଁ ଏଗ୍ରି ହେବ। ଅର୍ଥାତ୍ ଯଦି ସିଙ୍ଗୁଲାର ସବଜେକ୍ଟ ରହୁଛି, ଭର୍ବ ମଧ୍ୟ ସିଙ୍ଗୁଲାର ହେବ। ଯଦି ପ୍ଲୁରାଲ ସବଜେକ୍ଟ ରହୁଛି, ଭର୍ବ ମଧ୍ୟ ପ୍ଲୁରାଲ ହେବ। ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। There is or was a book on the table. ସେଇଠି ଗୋଟିଏ ବହି ଟେବୁଲ ଉପରେ ଅଛି ବା ଥିଲା। ତାହେଲେ ଇଜ୍ ହଉ କି ୱାଜ୍ ହଉ, ଆମେ ସିଙ୍ଗୁଲାର ଏଠି ଭର୍ବ ୟୁଜ୍ କଲେ। କାହିଁକି? କାହିଁକି ନା ଏଠି ଏ ବୁକ୍ ଅଛି। ଆମେ ଯେହେତୁ ଗୋଟିଏ ବହିକୁ ସୂଚଉଛି, ତେଣୁ ଆମେ ତା ପୂର୍ବରୁ ସିଙ୍ଗୁଲାର ଭର୍ବକୁ ୟୁଜ୍ କଲେ। ଓକେ, ତ ସେଇଭଳି ଯଦି ଏଇଥିରେ ଦେଇଥାନ୍ତା ଫୋର୍ ବୁକ୍ସ ଥାନ୍ତା, ଯଦି ସେଣ୍ଟେନ୍ସଟି ଥାନ୍ତା ଦେୟାର, ଏଠି ଡ୍ୟାସ୍ ଥାନ୍ତା, four books on the table, ତାହେଲେ ବୁକ୍ସକୁ ଦେଖିକି ଆମେ ଜାଣିଗଲେ ଏଠି ପ୍ଲୁରାଲ ଭର୍ବ ହେବ। ତେଣୁ ଆମେ ୱେୟାର କିମ୍ବା ଆର୍ ୟୁଜ୍ କରିଥାନ୍ତେ ସେଣ୍ଟେନ୍ସରେ। ତାହେଲେ ଆମର ଫାଷ୍ଟ କେସ୍ ହେଉଛି, ଯଦି କୌଣସି ସେଣ୍ଟେନ୍ସ there ଦ୍ୱାରା ଆରମ୍ଭ ହୁଏ ଏବଂ ସିଏ ଏଗ୍ରି ହେବ ସବଜେକ୍ଟ ସହିତ, ଅର୍ଥାତ୍ ଭର୍ବ ଆମେ କ'ଣ ବ୍ୟବହାର କରିବା ତାହା ସବଜେକ୍ଟକୁ ଦେଖିକି ଆମେ ନିର୍ଣ୍ଣୟ କରିବା। ଯଦି ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯଦି ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ୟୁଜ୍ କରିବା। ନେକ୍ସଟ ପଏଣ୍ଟକୁ ଯିବା, ଇଟ୍। ଯଦି ସେଣ୍ଟେନ୍ସ ଇଟ୍ ଦ୍ୱାରା ଷ୍ଟାର୍ଟ ହେଉଛି ଏବଂ ସେଣ୍ଟେନ୍ସର ଅର୍ଥ ପଢ଼ିକି ଆମେ ଜାଣୁଛେ ଯେ ଇଏ ଗୋଟିଏ ସମୟକୁ ନିର୍ଦ୍ଦେଶ କରୁଛି, ଅର୍ଥାତ୍ ସେଣ୍ଟେନ୍ସ ଭିତରେ କୌଣସି ଟାଇମ୍ ବିଷୟରେ ଯଦି କୁହାହେଇଛି କିମ୍ବା କୌଣସି ଡିଷ୍ଟାନ୍ସ ବା ଦୂରତା ଅତିକ୍ରମ କରିବା କଥା କୁହାହେଇଛି କିମ୍ବା ଯଦି ୱେଦର, କୌଣସି ପାଗର ଚେଞ୍ଜେସ୍ ବା ପାଗ ବିଷୟରେ କିଛି ସେଣ୍ଟେନ୍ସରେ କୁହାହେଇଛି, ତାହେଲେ ଆମେ କ'ଣ କରିବା ନା, ସେଇଥିରେ ଭର୍ବକୁ ଆମେ ସିଙ୍ଗୁଲାର ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଗୋଟେ ନେବା। It is or was raining heavily. ତାହେଲେ ବର୍ଷା କ'ଣ ହେଉଛି? ବହୁତ ଜୋରରେ ହେଉଛି। ଏଠି ଇଜ୍ ହଉ କି ୱାଜ୍ ହଉ, ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କଲେ। ଏଇଟା ଏକ୍ଜାମ୍ପଲ୍ ହେଉଛି ଆମର ୱେଦରର। ସେମିତି ଡିଷ୍ଟାନ୍ସର ବି ଏକ୍ଜାମ୍ପଲ୍ ନେଇପାରିବା, ସେଥିରେ ବି ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ। ଯଦି ଟାଇମ୍ କ୍ଷେତ୍ରରେ ସେମିତି ଏକ୍ଜାମ୍ପଲ୍ ନେଇପାରିବା, ଟାଇମ୍ରେ ବି ଆମେ ୟୁଜ୍ କରିପାରିବା, ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ତାହେଲେ ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟିଏ କୋଶ୍ଚେନ୍ ଆସୁଛି ଏବଂ ଆପଣ ପ୍ରଥମେ ଦେଖୁଛନ୍ତି ଇଏ ଇଟ୍ରୁ ଆରମ୍ଭ ହେଇଛି ଏବଂ ତା ଭିତରେ ଯଦି ଟାଇମ୍, ଡିଷ୍ଟାନ୍ସ ବା ୱେଦର ସମ୍ପର୍କରେ କୌଣସି ସୂଚନା ଅଛି, ତାହେଲେ ଆମେ ଆଖି ବନ୍ଦ କରିକି ସେଥିରେ କ'ଣ କରିବା ନା, ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ଓକେ, ନେକ୍ସଟକୁ ଯିବା, ପ୍ଲୁରାଲ ନମ୍ବର। ତାହେଲେ ଯଦି ପ୍ଲୁରାଲ ନମ୍ବର ଅଛି ସେଣ୍ଟେନ୍ସରେ ଏବଂ ଯଦି ସିଏ ଟାଇମ୍କୁ ସୂଚଉଛି କିମ୍ବା ଡିଷ୍ଟାନ୍ସ ବା ହାଇଟ୍, ୱେଟ୍ କିମ୍ବା ଏମାଉଣ୍ଟ ଅଫ୍ ମନିକୁ ଦର୍ଶାଉଥିଲେ, ସେଥିରେ ମଧ୍ୟ ସିଙ୍ଗୁଲାର। ଦେଖନ୍ତୁ, ୟା ପୂର୍ବରୁ ସେଣ୍ଟେନ୍ସ ଇଟ୍ ଦ୍ୱାରା ଷ୍ଟାର୍ଟ ହେଉଥିଲା, ଓକେ, କିନ୍ତୁ ଏଥିରେ କ'ଣ ହେଇଛି? ଅଲରେଡ଼ି ପ୍ଲୁରାଲ ନମ୍ବର ଥିବ।
ଯେତେବେଳେ ସେଣ୍ଟେନ୍ସରେ ପ୍ଲୁରାଲ୍ ନମ୍ବର ଥିବ, ଆମେ କ'ଣ ଭାବିଦେବା? ଯେହେତୁ ପ୍ଲୁରାଲ୍ ଅଛି, ଆମର ପ୍ଲୁରାଲ୍ ଭର୍ବ ୟୁଜ୍ ହେବ, ସିଙ୍ଗୁଲାର ନ ହେଇକି ପ୍ଲୁରାଲ୍ ହେବ ଭାବିଦେଉ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଏଇ କେସ୍ ଗୁଡ଼ିକ ସେଥିରେ ଅଛି କି, ସିଏ ସମୟ ବିଷୟରେ, ଡିଷ୍ଟାନ୍ସ ବିଷୟରେ କିମ୍ବା ହାଇଟ୍ ବିଷୟରେ କହୁଛି କି। ଏକ୍ଜାମ୍ପଲ୍ ଦେଖନ୍ତୁ, ଜାଣିପାରିବା। 60 year is a long distance. ଦେଖନ୍ତୁ, 60 ଇୟର୍ସ, ତାହେଲେ 60 ବର୍ଷ। 60 ଇୟର୍ସ ଦେଖିଲେ ଆମେ ଜାଣୁଛେ ଏଇଟା ପ୍ଲୁରାଲ୍। ତେଣୁ ପ୍ଲୁରାଲ୍ ଦେଖିକି ଆମେ ଆର୍ ବ୍ୟବହାର କରିବା ନାହିଁ। କାହିଁକି ନା ଇଏ ଗୋଟିଏ କ'ଣ କରୁଛି? ଗୋଟିଏ ସମୟକୁ ନିର୍ଦ୍ଦେଶ କରୁଛି, ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଏଠି ଆମେ ଦେଖିଲେ, ଯଦି ଗୋଟିଏ ସେଣ୍ଟେନ୍ସ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ, ତାହେଲେ ସେଇଟା ଯଦି ପ୍ଲୁରାଲ୍ ନମ୍ବର ଅଛି, ତାହେଲେ ବି ଆମେ କ'ଣ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଓକେ, ନେକ୍ସଟ କେସ୍ ଆଉ ଗୋଟିଏ ଦେଖିବା example. 2 kilos of teas, 2 kilo ଚାହା, କଷ୍ଟ 600 ରୁପିଜ୍। 2 କିଲୋ ଚାର ରେଟ୍ କେତେ ନା 600 ଟଙ୍କା। ତାହେଲେ 2 କିଲୋଜ୍ ଅଛି, 2 କିଲୋଜ୍ ଅଫ୍ ଟିଜ୍, ତ ଏଥିରେ ପ୍ଲୁରାଲ୍ ଅଛି, କିନ୍ତୁ କଷ୍ଟସ୍ ହେଲା, ସିଙ୍ଗୁଲାର ଭର୍ବ ହେଲା। କାହିଁକି ନା ଇଏ ଗୋଟେ ୱେଟ୍କୁ ବୁଝେଇଲା। ଏଠି ଆମେ ଦେଖିଛେ ୱେଟ୍। ସେମିତି ହାଇଟ୍ର ଏକ୍ଜାମ୍ପଲ୍ ନେଇପାରିବେ, ସେମିତି ଏମାଉଣ୍ଟ ଅଫ୍ ମନି ମଧ୍ୟ ହେଇପାରିବ। ଏତେ ସବୁ ଏକ୍ଜାମ୍ପଲ୍ ମୁଁ ନେଇନି। ଆମର ଖାଲି କାମ କ'ଣ ନା ଆମେ ତାର ରୁଲ୍ ଗୁଡ଼ିକ ମନେ ରଖିବା। କେଉଁ ଜାଗାରେ କ'ଣ ସବଜେକ୍ଟ ଥିଲେ ତାର ଭର୍ବରେ କ'ଣ ପରିବର୍ତ୍ତନ ହେବ, ସେଇ ବିଷୟରେ ମନେ ରଖିବାକୁ ପଡ଼ିବ। ତେଣୁ ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଲେ ବୋର୍ଡ଼ ଫୁଲ୍ ହେଇଯାଇଥାନ୍ତା, ତେଣୁ ମୁଁ ସବୁର ନେଇନି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ କେବଳ ନେଇଛି। ବୁଝି ହେଉଛି? ନେକ୍ସଟ ଯିବା। Two noun joined by and. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଦୁଇଟା ନାଉନ୍କୁ ଆମେ ଏଣ୍ଡ ଦ୍ୱାରା କନେକ୍ଟ କରିଛେ, ଏଣ୍ଡ ଆମେ କେତେବେଳେ ପଢ଼ୁଥିଲେ ମନେ ପକାନ୍ତୁ? ଯେତେବେଳେ ସେଣ୍ଟେନ୍ସ ପଢ଼ୁଥିଲେ ଏବଂ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମେ ଆଣ୍ଡ ବ୍ୟବହାର କରୁଥିଲେ। ଓକେ, କିନ୍ତୁ ଏଠି ସେଣ୍ଟେନ୍ସକୁ ଜଏନ୍ କରିବାକୁ ଆଣ୍ଡ ବ୍ୟବହୃତ ହେଉନି, ଦୁଇଟି ନାଉନ୍କୁ ଜଏନ୍ କରିବାକୁ ଆଣ୍ଡ ବ୍ୟବହୃତ ହେଉଛି। ଆଣ୍ଡ ଆମେ କେଉଁଠି କେଉଁଠି ବ୍ୟବହାର କରିବା? ଆଣ୍ଡ ଦୁଇଟି ସେଣ୍ଟେନ୍ସକୁ ଯୋଗ କରିବାକୁ ହେଇପାରେ, ଦୁଇଟି କ୍ଲଜ୍କୁ ଜଏଣ୍ଟ କରିବାକୁ ହେଇପାରେ, ଦୁଇଟି ଫ୍ରେଜ୍କୁ ଜଏଣ୍ଟ କରିବାକୁ କିମ୍ବା ଦୁଇଟି ୱାର୍ଡ଼କୁ ଜଏଣ୍ଟ କରିବାକୁ ଆମେ କ'ଣ କରୁ? ଆଣ୍ଡର ବ୍ୟବହାର କରୁ। ଆଣ୍ଡ ଗୋଟିଏ କୋର୍ଡ଼ିନେଟିଂ କଞ୍ଜକ୍ସନ୍। ଓକେ, ତାହେଲେ ଆମେ ଦେଖିବା, ଯଦି ଦୁଇଟା ନାଉନ୍କୁ ଆଣ୍ଡ ଦ୍ୱାରା ଆମେ ଜଏଣ୍ଟ କରୁଛେ, ତାହେଲେ କ'ଣ ହେବ ନା ସେଥିରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିଥାଉ ସାଧାରଣତଃ। ଆଣ୍ଡର ଅର୍ଥ କ'ଣ? ଦୁଇଟା ଜିନିଷ ହେଇଗଲା, ତେଣୁ ଦୁଇଟା ଜିନିଷକୁ ଆମେ ପ୍ଲୁରାଲ୍ ବୋଲି ଭାବିଥାଉ। ଏକ୍ଜାମ୍ପଲ୍ ନେବା। Example, Gopal and his sister have come. ତାହେଲେ ଗୋପାଳ ଏବଂ ତା ଭଉଣୀ ଆସିଛନ୍ତି। ଏଠି ଦୁଇ ଜଣ ଲୋକ ହେଲେ, ଗୋପାଳ ଜଣେ ଆଉ ତାର ସିଷ୍ଟର ଜଣେ, ଦୁଇ ଜଣ ସାରା ଏଠି ସିଙ୍ଗୁଲାର। ତାହେଲେ ଗୋଟିଏ ସିଙ୍ଗୁଲାର ନାଉନ୍ ସହିତ ଆଉ ଗୋଟିଏ ସିଙ୍ଗୁଲାର ଜଏଣ୍ଟ ହେଲା ପରେ ଆମେ ଏଥିରେ ପ୍ଲୁରାଲ ଭର୍ବକୁ ୟୁଜ୍ କଲେ। ଏଇଟା ଜେନେରାଲ ଜିନିଷ, ସମସ୍ତେ ଜାଣିଥିବେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଯେତେବେଳେ ପ୍ଲୁରାଲ ସହିତ ପ୍ଲୁରାଲ ଜଏଣ୍ଟ କରୁଛେ, କ'ଣ ହେବ? ଟୁ ବଏଜ୍, ଦୁଇ ଜଣ ପିଲା ସହିତ ଥ୍ରୀ ଗାର୍ଲସ have କମ୍, ଦୁଇ ଜଣ ପିଲା ତିନି ଜଣ ଝିଅ ଆସିଛନ୍ତି। ତାହେଲେ ଇଏ ବି ପ୍ଲୁରାଲ ନାଉନ୍ ଥିଲା, ଇଏ ବି ପ୍ଲୁରାଲ ନାଉନ୍ ଥିଲା ଏବଂ ଦୁଇଟି ପ୍ଲୁରାଲ ନାଉନ୍ର ସଂଯୋଗ ହେବା ପରେ ଆମେ ଭର୍ବ ମଧ୍ୟ ପ୍ଲୁରାଲ ହିଁ ୟୁଜ୍ କଲେ। ତାହେଲେ ଦେଖିଲେ, ଏଣ୍ଡ ଯଦି ସେଣ୍ଟେନ୍ସରେ ବ୍ୟବହୃତ ହେଉଛି ଦୁଇଟି ନାଉନ୍କୁ ଜଏଣ୍ଟ କରିବା ପାଇଁ, ସିଏ ସିଙ୍ଗୁଲାର ଦୁଇଟା ନାଉନ୍ ହେଇଥାନ୍ତୁ ବା ଦୁଇଟା ସାରା ପ୍ଲୁରାଲ ନାଉନ୍ ହେଇଥାନ୍ତୁ, ଉଭୟ କ୍ଷେତ୍ରରେ ଆମେ ପ୍ଲୁରାଲ ଭର୍ବ ହିଁ ୟୁଜ୍ କରୁଛେ। ଓକେ, ସେତିକି ପର୍ଯ୍ୟନ୍ତ କ୍ଲିଅର। କିନ୍ତୁ ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଇଫ୍ ହଁ, ଆଣ୍ଡ ୟୁଜ୍ କରୁଛେ, ଠିକ୍ ଅଛି। ନେକ୍ସଟ ଆମେ ଯିବା collective noun. Okay, collective noun ଯେତେବେଳେ ସୂଚଉଛି, ସେଇ ସମୟରେ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିଥାଉ। କଲେକ୍ଟିଭ୍ ନାଉନ୍ ବହୁତ ଗୁଡ଼ିଏକୁ କଲେକ୍ଟ କରିକି, ସେଟା ଆମେ ନାଉନ୍ କ୍ଲାସ୍ରେ ପଢ଼ିଛେ, ଆପଣ ଦେଖିପାରିବେ। ତ କଲେକ୍ଟିଭ୍ ନାଉନ୍ରେ ଆମେ ପ୍ଲୁରାଲ ୟୁଜ୍ କରୁ, କଲେକ୍ଟିଭ୍ ନାଉନ୍ରେ ଆମେ ସିଙ୍ଗୁଲାର ୟୁଜ୍ କରୁ। The jury has selected its chairman. ଗୋଟିଏ ଗ୍ରୁପକୁ ବୁଝାଉଛି। ଜୁରି ଅର୍ଥ ଗୋଟିଏ ଗ୍ରୁପ୍ ଅଫ୍ ପିପୁଲ୍। ସେମାନେ କ'ଣ କରୁଛନ୍ତି? ସିଲେକ୍ଟେଡ୍ it's chairman, ସେମାନେ ତାଙ୍କ ଚେୟାରମ୍ୟାନ୍କୁ ସିଲେକ୍ଟ କଲେ। ତାହେଲେ ଗୋଟିଏ କଲେକ୍ଟିଭ୍ ନାଉନ୍ ପାଖରେ ହାଜ୍ ବସିଲା। ହାଜ୍ ହେଉଛି ଆମର ସିଙ୍ଗୁଲାର ଭର୍ବ। ଓକେ, କିନ୍ତୁ ଏଇଠି ଗୋଟିଏ ଜିନିଷ ମନେ ରଖିବେ, ଯଦିଓ କଲେକ୍ଟିଭ୍ ନାଉନ୍ ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରୁଛେ, କିନ୍ତୁ ସେ କଲେକ୍ଟିଭ୍ ନାଉନ୍ କ୍ଷେତ୍ରରେ କିଛି ଲୋକକୁ ନେଇକି, ଆମେ ଏଇଠି ଦେଖିଲେ ଜୁରି, କିଛି ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ ହେଇଛି। ତାହେଲେ ଯଦି ସେଇ ଗ୍ରୁପ୍ର ମେମ୍ବରମାନଙ୍କର ମତ ଡିଫରେଣ୍ଟ ହେଇଯାଉଛି, ଯଦି if division among members, ମେମ୍ବର ମାନେ ଏକଜୁଟ ହେଇକି ଗୋଟିଏ ଡିସିସନ୍ ଯଦି ନେଉଛନ୍ତି, ଆମେ ସିଙ୍ଗୁଲାର ୟୁଜ୍ କରୁଛେ। କିନ୍ତୁ ଯଦି ତାଙ୍କର ଡିସିସନ୍ ହିଁ ଅଲଗା ହେଇଯାଉଛି, ଅର୍ଥାତ୍ ତାଙ୍କ ଭିତରେ କୌଣସି ଡିଭିଜନ୍ ଦେଖା ଦେଉଛି, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ଲୁରାଲ ୟୁଜ୍ କରିବା। The jury were divided in their opinion. ଏଥିରେ ଆମେ ୱୟାର ୟୁଜ୍ କଲେ କାହିଁକି ନା ସେଣ୍ଟେନ୍ସ ବୁଝିକି ଆମେ ଦେଖିଲେ ଜୁରିମାନଙ୍କର ଓପିନିଅନ୍ ଏଠି ଡିଫରେଣ୍ଟ ଡିଫରେଣ୍ଟ ହେଇଯାଉଛି, ସେମାନଙ୍କର ଡିଭାଇଡ଼ ଦେଖା ଦେଉଛି। ତେଣୁ ଏଇ ଜାଗାରେ ଆମେ ପ୍ଲୁରାଲ ୟୁଜ୍ କଲେ। ମନେ ରହିବ ଯେ ଯଦି କଲେକ୍ଟିଭ ନାଉନ୍ ଅଛି, ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିଥାଉ ସାଧାରଣ କ୍ଷେତ୍ରରେ, ଯଦି ସେଇ କଲେକ୍ଟିଭ ନାଉନ୍ର ସମସ୍ତେ ଗୋଟିଏ ଜିନିଷକୁ କହୁଥାନ୍ତି। କିନ୍ତୁ ଯଦି ସେମାନଙ୍କ ଭିତରେ କୌଣସି ଡିଭିଜନ୍ ଦେଖାଦିଏ, ତାହେଲେ ସେଥିରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ଓକେ, ନେକ୍ସଟ ଦେଖିବା। ଏମିତି କିଛି ୱାର୍ଡ଼ ଅଛି ଯେଉଁଗୁଡ଼ାକି ଅଲୱେଜ୍ ପ୍ଲୁରାଲ୍ ଥାଏ, ଯଦିଓ ସେଥିରେ ଏସ୍, ଇଏସ୍ ଲାଗିନଥାଏ। ଆମେ ସାଧାରଣତଃ ଇଂଲିଶରେ କ'ଣ କରୁ ନା ଯଦି ଲାଷ୍ଟରେ ଏସ୍ କିମ୍ବା ଇଏସ୍ ଲାଗିଛି, ଆମେ ଜାଣୁ ଯେ ଏଇଟା ପ୍ଲୁରାଲ୍ ବୋଲି। ଯେମିତିକି ବୟ, ବଏଜ୍, ଗାର୍ଲ, ଗାର୍ଲସ। କିନ୍ତୁ କିଛି ୱାର୍ଡ଼ ଅଛି, ସେଗୁଡ଼ିକ ଏସ୍ ନ ଲାଗିଥିଲେ ବି ସେଗୁଡ଼ିକ ପ୍ଲୁରାଲ୍ ହେଇଥାଏ। ଯେମିତିକି ଏକ୍ଜାମ୍ପଲ୍ ହେଉଛି people plural, police, cattle, poultry. Okay, people, police, cattle, poultry, ଏଇସବୁ ସବୁବେଳେ ପ୍ଲୁରାଲ୍ ଥାନ୍ତି। ଓକେ, ତେଣୁ ସେଇ କ୍ଷେତ୍ରରେ ଆମେ ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। The police have not made any arrest. ଯେହେତୁ ପୋଲିସ ଏଠି ପ୍ଲୁରାଲ୍ ନାଉନ୍, ତାଙ୍କ ପାଖରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କଲେ। ଓକେ, ଏତିକି ମନେ ରଖିଦେବେ କେଉଁ କେଉଁମାନେ ପ୍ଲୁରାଲ୍ ନାଉନ୍ ବୋଲି। ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନେ ଅଲୱେଜ୍ ସିଙ୍ଗୁଲାର। ଦେଖନ୍ତୁ, ଅଲୱେଜ୍ ସିଙ୍ଗୁଲାର ନାଉନ୍ ହେଉଛନ୍ତି furniture, scenery, food, jewellery. Okay, furniture, scenery, food, jewellery, ସେମିତି କ୍ଲଥିଂ ମଧ୍ୟ। ଏଇଗୁଡ଼ିକ ସବୁବେଳେ ସିଙ୍ଗୁଲାର, ତେଣୁ ସେମାନେ ସିଙ୍ଗୁଲାର ଭର୍ବକୁ ଡିଜର୍ଭ କରନ୍ତି। ତାର ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। The furniture needs to be repaired. ଏଠି ସିଙ୍ଗୁଲାର ଭର୍ବ ହେଲା, ନିଡ଼୍ରେ ଏସ୍ ଲାଗିଲା। କାହିଁକି ନା ତା ପୂର୍ବରୁ ନାଉନ୍ ଅଛି ଫର୍ଣ୍ଣିଚର, ଆଉ ଆମେ ଜାଣିଲେ ଯେ ଫର୍ଣ୍ଣିଚର is always singular. ତାହେଲେ ଯେଉଁ ଯେଉଁ ନାଉନ୍ ଗୁଡ଼ିକ ସିଙ୍ଗୁଲାର ସବୁବେଳେ, ତାଙ୍କ ପାଖରେ ସବୁବେଳେ ସିଙ୍ଗୁଲାରର ଭର୍ବ ହିଁ ୟୁଜ୍ ହେବ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ଟୁ ଟାଇଟେଲ୍ସ ଅର୍ ଡେଜିଗ୍ନେସନ୍। ଏଇଟା ଏଇ ଏଣ୍ଡ ସହିତ କନେକ୍ଟ କରିବେ। ଆମେ ସାଧାରଣତଃ ଦେଖିଲୁ ଯେ ଦୁଇଟି ନାଉନ୍କୁ ଯଦି ଆମେ ଏଣ୍ଡ ଦ୍ୱାରା କନେକ୍ଟ କରୁଥିଲେ, ତାହେଲେ ଆମର ପ୍ଲୁରାଲ୍ ହେଇଯାଉଥିଲା। କିନ୍ତୁ ଏଇ କେସ୍ରେ ଦେଖନ୍ତୁ, ଟୁ ଟାଇଟେଲ୍ସ ଆଉ ଡେଜିଗ୍ନେସନ୍ ଥିବ, ଜଣଙ୍କର ଡେଜିଗ୍ନେସନ୍ ଥିବ ବା ପଦବୀକୁ ସୂଚଉଥିବ, ଯଦି ସେଇଟା ସେମ୍ ପର୍ସନକୁ ସୂଚଉଥାଏ, ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଦୁଇଟି ପଦବୀରେ ରହିଛନ୍ତି, ତାହେଲେ ସେଇ କେସ୍ରେ ସିଙ୍ଗୁଲାର ହିଁ ୟୁଜ୍ ହେବ। ଯେମିତିକି example, the Vice President of India and Chairman of Rajya Sabha has ହେବ। The Vice President of India and Chairman of Rajya Sabha has given his consent to the bill. Okay, ତାହେଲେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ଉପରାଷ୍ଟ୍ରପତି ଆମ ଭାରତର। ଏବଂ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା କିଏ? ସେଇ ଉପରାଷ୍ଟ୍ରପତିଙ୍କର ହିଁ ପଦବୀଟା ହେଉଛି କ'ଣ? ସିଏ ମଧ୍ୟ ଚେୟାରମ୍ୟାନ୍, ରାଜ୍ୟସଭାର ମଧ୍ୟ ସିଏ ଚେୟାରମ୍ୟାନ୍। ତାହେଲେ ଏଠି ଜଣେ ହିଁ ଲୋକ ଦୁଇଟି ଦାୟିତ୍ୱ ନିର୍ବାହ କରୁଛନ୍ତି। ସିଏ ହିଁ ଉପରାଷ୍ଟ୍ରପତି, ସିଏ ହିଁ କ'ଣ? ଚେୟାରମ୍ୟାନ୍ ରାଜ୍ୟସଭାର। ଯେହେତୁ ପର୍ସନ୍ ଏଠି ଜଣେ ଅଛନ୍ତି, ତେଣୁ ଦୁଇଟି ଯଦି ତାଙ୍କର ପଦବୀକୁ ଆମେ ଦେଖୁଛେ, ଦୁଇଟି ଡେଜିଗ୍ନେସନକୁ ଆଣ୍ଡ ଦେଇକି ଲାଗିଛି, ତଥାପି ହିଁ ଜଣେ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଥିବାରୁ ଏଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। The Vice President of India and Chairman of Rajya Sabha has ବ୍ୟବହାର କରିବା, have ହେବ ନାହିଁ, ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ। ଏଇଟା ଯଦି ଜଣେ ବ୍ୟକ୍ତିଙ୍କ ବିଷୟରେ ଥାଏ। କିନ୍ତୁ ଯଦି ସେମିତି ଦୁଇଟା ଟାଇଟେଲ୍ ବା ଡେଜିଗ୍ନେସନ୍ ଦେଇଥିବ ଏବଂ ଯଦି ପର୍ସନ୍ ଡିଫରେଣ୍ଟ ଡିଫରେଣ୍ଟ ଥିବେ, ଦୁଇଟା ଡେଜିଗ୍ନେସନ୍ ସହିତ ଦୁଇ ଜଣ ଅଲଗା ଅଲଗା ଲୋକ ଥିବେ, ତାହେଲେ ଅବଭିୟସଲି ସେଠି ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ସେଥିରେ କ'ଣ ହେବ? ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, the Vice President of India ରହି ଜାଣି ହେଲା, Vice President of India and ଦ୍ୱାରା କନେକ୍ଟ ହେଲା, ଚାନ୍ସେଲର ଅଫ୍ ୟୁନିଭର୍ସିଟି have ହେଇଗଲା। କାହିଁକି ନା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ, ଚାନ୍ସେଲର ଅଫ୍ ୟୁନିଭର୍ସିଟି ସିଏ ନୁହନ୍ତି। ୟୁନିଭର୍ସିଟିର ଚାନ୍ସେଲର କିଏ ନା ଗଭର୍ଣ୍ଣର। ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସରେ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟଙ୍କ କଥା କୁହାହେଇଛି, ଏଣ୍ଡ ପରେ ଆମେ ସେକେଣ୍ଡ ପାର୍ଟରେ ଗଭର୍ଣ୍ଣରଙ୍କ କଥା କହୁଛେ ଯେ ଯଦିଓ ଏଇଠି ଦୁଇଟି ପଦବୀ ବିଷୟରେ କୁହାହେଇଛି, ଦୁଇଟି ଡେଜିଗ୍ନେସନ୍ ବିଷୟରେ ସୂଚନା ମିଳୁଛି, କିନ୍ତୁ ସେଇ ଦୁଇଟି ପଦବୀ ଦୁଇଟା ଅଲଗା ଅଲଗା ଲୋକଙ୍କର। ତେଣୁ ସେଇ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ଏଇ ଜାଗାରେ ହାଭ୍ ହେଇଯିବ। ଓକେ, ବୁଝିହେଲା? ନେକ୍ସଟ ଯିବା ଫ୍ରାକ୍ସନ୍। ସେଣ୍ଟେନ୍ସରେ ଆମେ ଫ୍ରାକ୍ସନ୍ ଦେଖୁ। ଯଦି କୌଣସି ସେଣ୍ଟେନ୍ସ ଫ୍ରାକ୍ସନ୍ ଦ୍ୱାରା ଷ୍ଟାର୍ଟ ହେଉଛି, 1/3 of, 2/5 of, 3/9 of, ଏମିତି କୌଣସି ଯଦି ଫ୍ରାକ୍ସନ୍ ଦ୍ୱାରା ଷ୍ଟାର୍ଟ ହୁଏ, ତାହେଲେ କ'ଣ ହେବ ନା ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରୁ ଯଦି ସେଇ ଜିନିଷଟା ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍ ହେଇଥାଏ। କିନ୍ତୁ ପ୍ଲୁରାଲ ୟୁଜ୍ କରିବା ଯଦି ସେଇଟା କାଉଣ୍ଟେବୁଲ୍ ନାଉନ୍ ହୁଏ। ଦେଖିବା ଗୋଟିଏ example, 2/3 of the acid. ତାହେଲେ 2/3 ଗୋଟିଏ ଫ୍ରାକ୍ସନ୍ ଦ୍ୱାରା ଏଇ ସେଣ୍ଟେନ୍ସଟି ଷ୍ଟାର୍ଟ ହେଲା, କିନ୍ତୁ ତାପରେ ଆମେ ଦେଖୁଛେ ଏଠି ନାଉନ୍ ଏସିଡ୍ ଏବଂ ଏସିଡ୍ଟା ଯେହେତୁ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଫ୍ରାକ୍ସନ୍ ଦ୍ୱାରା ଆରମ୍ଭ ହେଇ ଅନକାଉଣ୍ଟେବୁଲ୍ ନାଉନ୍ ଥିବାରୁ ଏଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। 2/3 of the acid has evaporated. ତିନି ଭାଗରୁ ଦୁଇ ଭାଗ ଏସିଡ୍ କ'ଣ ହେଇଛି? ବାଷ୍ପୀଭୂତ ହେଇଯାଇଛି। ଓକେ, ଏଠି ଆମେ ବ୍ୟବହାର କଲେ ସିଙ୍ଗୁଲାର ଭର୍ବ। ତାପରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। 2/3 of the apples are rotten. ତାହେଲେ ତିନି ଭାଗରୁ ଦୁଇ ଭାଗ ଆପଲ୍ କ'ଣ ହେଇଛି? ନଷ୍ଟ ହେଇଯାଇଛି। ତାହେଲେ ଏଥିରେ ଆମେ ଆର୍ ୟୁଜ୍ କଲେ। ଏଥିରେ ପ୍ଲୁରାଲ ଭର୍ବ ଆସିଗଲା। ଯଦିଓ ସେଇ 2/3 2/3 ରହିଲା, କିନ୍ତୁ ଏଠି 2/3 କାହାକୁ ସୂଚଉଛି ନା ଆପଲ୍କୁ ସୂଚଉଛି। ଆପଲ୍କୁ ଆମେ ଗଣିପାରିବା। ଆପଲ୍ ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଇଥିବାରୁ ସେଇ କେସ୍ରେ ଆମେ କ'ଣ କଲେ ନା ପ୍ଲୁରାଲ ଭର୍ବକୁ ୟୁଜ୍ କଲେ। ଓକେ, ବୁଝିହେଲା ଯେ ଯଦି ଫ୍ରାକ୍ସନ୍ ଦ୍ୱାରା କୌଣସି ସେଣ୍ଟେନ୍ସ ଷ୍ଟାର୍ଟ ହେଉଥିବ, ଆମେ ବୋଥ୍ ସିଙ୍ଗୁଲାର ଭର୍ବ ଆଉ ପ୍ଲୁରାଲ ଭର୍ବ ୟୁଜ୍ କରିବା। କିନ୍ତୁ କେଉଁ କେସ୍ରେ କରିବା ନା ଯଦି ସେଇ ଫ୍ରାକ୍ସନ୍ଟି ଗୋଟିଏ ସୂଚଉଛି, ତାହେଲେ ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା ଏବଂ ଯଦି ଫ୍ରାକ୍ସନ୍ଟି ଗୋଟିଏ କାଉଣ୍ଟେବୁଲ୍ ନାଉନ୍କୁ ସୂଚଉଛି, ସେଇ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିଥାଉ। ଓକେ, ତାହେଲେ ଏଇଥିରେ ଆମେ ନଅଟା ପଏଣ୍ଟ ଡିସ୍କସନ୍ କଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ। ନେକ୍ସଟ କ୍ଲାସ୍ରେ ଆଉ କିଛି ପଏଣ୍ଟ ଡିସ୍କସନ୍ କରିବା ଏବଂ ସେଇଥିରେ ଆମର ଏଇ ଏଗ୍ରିମେଣ୍ଟ ଅଫ୍ ଭର୍ବ କ୍ଲାସ୍ଟି କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଏଇ କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.